ଫ୍ରେଣ୍ଡସ୍, ତ ପ୍ରିଭିୟସ୍ କ୍ଲାସ୍ରେ ଆମେ ପଢ଼ିଥିଲେ ସହ ସମୀକରଣ କାହାକୁ କୁହାଯାଏ, ହେଲା, ଏବଂ ଆଉ କ'ଣ ପଢ଼ିଥିଲେ ଯେ ସହ ସମୀକରଣର ସମାଧାନ କେତେ ପ୍ରକାରର। ତ ସେଇ ଭିତରୁ ଆଜି ଆମେ ପଢ଼ିବା ପିଲାମାନେ ସହ ସମୀକରଣ ଦ୍ୱାରା ସମାଧାନ, ଯେଉଁଟାକି ଫାର୍ଷ୍ଟ ମେଥଡ଼ ହେଲା ଲେଖଚିତ୍ର ଦ୍ୱାରା ସମାଧାନ। ତ ଫ୍ରେଣ୍ଡସ୍, ଲେଖଚିତ୍ର ଦ୍ୱାରା ସମାଧାନ ପଢ଼ିବା ପୂର୍ବରୁ ଆମକୁ କିଛି ବେସିକ୍ ଜିନିଷ ଜାଣିବାର ଅଛି। ମନେ କରାଯାଉ ଗୋଟେ ଏକ୍ଜାମ୍ପଲ୍ ହେଲା ପିଲାମାନେ, 2x minus y minus 1 is equal to 0। ତ ୟାକୁ ନେଇକି ଆମେ ପଏଣ୍ଟ କେମିତି ବାହାର କରିବା, ସେଇଟା ନିହାତି ଜାଣିବା ଦରକାର, ଯେଉଁଟାକି ଆମ ଲେଖଚିତ୍ର ଦ୍ୱାରା ସମାଧାନରେ ବହୁତ ହେଲ୍ପଫୁଲ୍ ହେବ। ବୁଝିହେଲା? ତ ୟାକୁ ନେଇକି ପଏଣ୍ଟ କେମିତି ଆମେ ବାହାର କରିବା, ଦେଖ ପିଲାମାନେ, ଆମେ କ'ଣ କରିବା? ବାଁ ପାଖେ y ରଖିବା। ତ ମାଇନସ୍ y ବାଁ ପାଖେ ରହିଲା, 2x ଆର ପଟକୁ ଗଲେ କ'ଣ ହେବ ପିଲାମାନେ? ମାଇନସ୍ 2x। 1 ଆର ପଟକୁ ଗଲେ କ'ଣ ହେବ? Minus 1, sorry, plus 1। Implies that minus y is equal to, ମୁଁ ଏଠି ଯଦି ମାଇନସ୍ଟେ କମନ୍ ନେବି, କ'ଣ ହେବ ପିଲାମାନେ? 2x minus 1। Clear? Minus minus both side କଟିଗଲେ କ'ଣ ହେବ? 2x is equal to y is equal to 2x minus 1। ତ ବର୍ତ୍ତମାନ ଆମେ ଗୋଟେ ନୂଆ ଇକ୍ୱେସନ୍ ପାଇଲେ, ସେଇଟା ହେଉଛି କ'ଣ ପିଲାମାନେ? 2x, sorry, y is equal to 2x minus 1। ୟାକୁ ନେଇକି ପିଲାମାନେ ଆମେ ପଏଣ୍ଟ ବାହାର କରିବା। ପଏଣ୍ଟ କେମିତି ବାହାର କରିବା, ଦେଖ ପିଲାମାନେ, ଏଇ ଜିନିଷଟା ଜାଣିବା ନିହାତି ଦରକାର, ମନ ଦେଇକି ବୁଝ। ଆମେ କ'ଣ କରିବା ପିଲାମାନେ? X ଆଉ y ନେବା। ତ x ଜାଗାରେ କେତେ ପୁଟ୍ କଲେ y ର ଭ୍ୟାଲ୍ୟୁ କେତେ ଆସୁଛି, ଏଇଟା ହେଉଛି ଆମର ଥିମ୍ ବା କନସେପ୍ଟ। ମନେ କରାଯାଉ ଯଦି ମୁଁ x ଜାଗାରେ 0 ପୁଟ୍ କଲି, y ର ଭ୍ୟାଲ୍ୟୁ କ'ଣ ଆସିବ ଦେଖ ପିଲାମାନେ। X ଜାଗାରେ ଦେଖ, y କ'ଣ ଅଛି ଆମର? 2x minus 1। ଯଦି x ଜାଗାରେ 0 ପୁଟ୍ କରିବି, ତାମାନେ 2 into 0 minus 1, that is 0 minus 1, that is minus 1। ତ y ର ଭ୍ୟାଲ୍ୟୁ କ'ଣ ଆସିଲା ପିଲାମାନେ? ମାଇନସ୍ 1। ବୁଝିପାରିଲ? କ୍ଲିୟର? ତାପରେ କ'ଣ ହେବ ପିଲାମାନେ ଦେଖ, ଯଦି x ଜାଗାରେ 1 ନେବି, x ଜାଗାରେ ଯଦି ମୁଁ 1 ନେବି, କ'ଣ ହେବ ପିଲାମାନେ ଦେଖ, 2 into 1 minus 1, ତ କ'ଣ ହେବ? 2 minus 1, that means କ'ଣ ହେବ? 1। ଯଦି x ଜାଗାରେ 1 ନେଲି, y ର ଭ୍ୟାଲ୍ୟୁ କ'ଣ ଆସିଲା ପିଲାମାନେ? 1। କ୍ଲିୟର? ବୁଝି ହେଉଛି? ଠିକ୍ ସେହିପରି ଯଦି ମୁଁ ମାଇନସ୍ 1 ନେବି, ମାଇନସ୍ 1 ନେଲେ କ'ଣ ହେବ ପିଲାମାନେ? ସେଇଭଳିଆ ଟ୍ରାଏ କରାଯାଉ, 2 into minus 1 minus 1। ତ 2 into minus 1 କେତେ ହେବ? ମାଇନସ୍ 2 ମାଇନସ୍ 1, ତ ମାଇନସ୍ 3। ଯଦି ମୁଁ x ଜାଗାରେ ମାଇନସ୍ 1 ନେଉଛି, y ର ଭ୍ୟାଲ୍ୟୁ କ'ଣ ଆସିଲା? ମାଇନସ୍ 3। ବୁଝିହେଲା ପିଲାମାନେ? ତ ଏଇଭଳିଆ ଇକ୍ୱେସନ୍ ନେଇକି ଆମେ ଏଇଭଳିଆ ପଏଣ୍ଟ ବାହାର କରିବା। ତ ପଏଣ୍ଟ କିପରି ବାହାର କରାଯାଏ ଜାଣିଲ? ବୁଝିହେଲା ପିଲାମାନେ? ତ ଏବେ ଆମେ ପଢ଼ିବା ପିଲାମାନେ ଲେଖଚିତ୍ର ଦ୍ୱାରା ସମାଧାନ କିପରି କରିବା। କ୍ଲିୟର? ଏତିକି ବୁଝିହେଲା? ଏତିକି ବୁଝିହେଲା?
3।
ତ ପିଲାମାନେ, ଏବେ ଆମେ କରିବା କ'ଣ? ଲେଖଚିତ୍ର ସାହାଯ୍ୟରେ ସମାଧାନ। ତ ଆମ ପାଖରେ କ୍ୱେଶ୍ଚନ କେମିତି ଆସିବ ପିଲାମାନେ ଦେଖ, ଲେଖଚିତ୍ର ସାହାଯ୍ୟରେ ସହ ସମୀକରଣ ଦ୍ୱାରା ସମାଧାନ ନିର୍ଣ୍ଣୟ କର। ଆମକୁ ଦୁଇଟା ସହ ସମୀକରଣ ଦେଇଛି ପିଲାମାନେ, x plus 2y minus 3 equal to 0, 2x minus y minus 1 equal to 0। ଯେମିତିକି ଆମେ ପଢ଼ିଥିଲେ ପିଲାମାନେ କନସେପ୍ଟରେ ଯେ ଯେତେବେଳେ ଦୁଇଟା ଅଜ୍ଞାତ ରାଶି ଥିବ, ସେତେବେଳେ ଗୋଟିଏ ଇକ୍ୱେସନ୍ ସାହାଯ୍ୟରେ ଆମେ ସମାଧାନ ବାହାର କରିପାରିବା ନାହିଁ। ତେଣୁକରି ଆମର କ'ଣ ଦରକାର? ଦୁଇଟା ଇକ୍ୱେସନ୍। ତ ଯେହେତୁ ଦୁଇଟା ଇକ୍ୱେସନ୍ ଦେଉଛି ପିଲାମାନେ, ସେଇଥିଲାଗି ଲେଖା ହେଉଛି ସହ ସମୀକରଣ। ବୁଝିହେଲା? ତ ଏଇଟା ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ଆସିବ ପିଲାମାନେ, ଲେଖଚିତ୍ର ସାହାଯ୍ୟରେ ସମାଧାନ। ତ ତାର ସମାଧାନ ଆମେ କିପରି କରିବା, ତା ଡିଟେଲ୍ସରେ ପଢ଼ିବା, ବର୍ତ୍ତମାନ ବୁଝ। ତ କେମିତି କରିବା ପିଲାମାନେ ଦେଖ, ସଲ୍ୟୁସନ୍ କରିବା ଆମେ। ଦତ୍ତ ସହ ସମୀକରଣ ଦ୍ୱୟ, ଦତ୍ତ ସହ ସମୀକରଣ ଦ୍ୱୟ କିଏ କିଏ ଅଛି ପିଲାମାନେ ଲେଖିଦେବା, x plus 2y minus 3 is equal to 0, 2x minus y minus 1 equal to 0। ୟାକୁ ଇକ୍ୱେସନ୍ 1 ଦେବା, ୟାକୁ ଇକ୍ୱେସନ୍ 2 ଦେବା। କ୍ଲିୟର? ତ ବର୍ତ୍ତମାନ ଦେଖ ପିଲାମାନେ, ଆମେ କେମିତି କରିବା। ସମୀକରଣ 1 ରେ y କୁ x ମାଧ୍ୟମରେ ପ୍ରକାଶ କଲେ ଆମେ ପାଇବା, କେମିତି କରିବା ଦେଖ ପିଲାମାନେ, ଇକ୍ୱେସନ୍ 1 କହିଛି x plus 2y minus 3 is equal to 0, implies that Y ମାଧ୍ୟମରେ ପ୍ରକାଶ କରିବା, y କୁ x ମାଧ୍ୟମରେ ପ୍ରକାଶ କରିବା। ତ ବାଁ ପାଖେ ଆମେ ରଖିବା y। ତ 2y is equal to minus x plus 3 implies that 2y is equal to କ'ଣ ହେବ ପିଲାମାନେ? Sorry, y is equal to କ'ଣ ହେବ? Y is equal to minus x plus 3 divided by 2। ଆମ ଯେଉଁ ଇକ୍ୱେସନ୍ 1 କୁ ଆମେ କନଭର୍ଟ କରିକି ଗୋଟେ ନୂତନ ଇକ୍ୱେସନ୍ ପାଇଲେ, ତ ୟାକୁ ଦେଇଦେବ ପିଲାମାନେ ଇକ୍ୱେସନ୍ ଏ। ବର୍ତ୍ତମାନ ୟାକୁ ବେସ୍ କରିକି ଆମେ କ'ଣ ବାହାର କରିବା? ପଏଣ୍ଟ ବାହାର କରିବା। ବୁଝିହେଲା ପିଲାମାନେ? ତ ମୁଁ ଏଇ ଜାଗାରେ ଲେଖିଦେଉଛି। ତ ଏବେ ପଏଣ୍ଟ ବାହାର କରିବା ପିଲାମାନେ। ଦେଖ ପିଲାମାନେ, ଆମର y ଅଛି କ'ଣ? Minus x plus 3 by 2। ଆମେ x ଜାଗାରେ ଯଦି 1 ନେବା, ତାହେଲେ କ'ଣ ହେବ ପିଲାମାନେ? X ଜାଗାରେ 1 ନେଲେ କ'ଣ ହେଉଛି ପିଲାମାନେ? ଦେଖ, minus x plus 3 divided by 2 ଏତିକି ଦେଇଛି। X ଜାଗାରେ ଆମେ 1 ନେବା, that is minus 1 plus 3 divided by 2। ତ 2 ବାଇ 2 କେତେ ଆସିବ ପିଲାମାନେ? 1। ଯଦି ଆମେ x ଜାଗାରେ 1 ନେଉଛେ, y ର ଭ୍ୟାଲୁ କେତେ ଆସୁଛି? 1। ବୁଝି ହେଉଛି ନା? ତାପରେ ପିଲାମାନେ, ଯଦି ଆମେ x ଜାଗାରେ ନେବା ମାଇନସ୍ 1, y ର ଭ୍ୟାଲୁ କେତେ ଆସିବ ଦେଖ ପିଲାମାନେ, minus minus 1 plus 3 divided by 2, that is minus minus plus, 1 plus 3 divided by 2, 4 by 2। ତ କେତେ ଆସିଲା? 2। ବୁଝିହେଉଛି? ଯଦି ଆମେ x ଜାଗାରେ ମାଇନସ୍ 1 ନେବା, y ର ଭ୍ୟାଲୁ କେତେ ଆସିବ? 2। କ୍ଲିୟର? ତାପରେ ପିଲାମାନେ, ଯଦି ଆମେ x ଜାଗାରେ 3 ନେବା, କେତେ ନେବା ପିଲାମାନେ? ଯଦି 3 ନେବା, y ର ଭ୍ୟାଲୁ କେତେ ଆସିବ ଦେଖ, minus 3 plus 3 divided by 2। ତ 0 by 2, that means 0। ତ ଆମେ କ'ଣ ନେଲେ ପିଲାମାନେ? X ଜାଗାରେ 1 ନେଲେ y 1, x ଜାଗାରେ ମାଇନସ୍ 1 ନେଲେ y 2, x ଜାଗାରେ 3 ନେଲେ y ର ଭ୍ୟାଲୁ କେତେ ଆସୁଛି? 0। ତ ଆମେ ପଏଣ୍ଟ ପାଇଗଲେ। ତାପରେ ଲେଖିବା ପିଲାମାନେ କ୍ରମିତ ଯୋଡ଼ି ଗୁଡ଼ିକ। ତ ଏଇ ଯେଉଁ ପିଲାମାନେ ପଏଣ୍ଟ ଗୁଡ଼ା x ଆଉ y ର ଭ୍ୟାଲୁ ଆମେ ପାଇଲେ, ତାକୁ କୁହାଯାଏ କ୍ରମିତ ଯୋଡ଼ି। କ୍ରମିତ ଯୋଡ଼ି ଗୁଡ଼ିକ ହେଲେ, ତ ପହିଲା ପିଲାମାନେ x ର ଭ୍ୟାଲୁ ଲେଖିବ, ତାପରେ y ର ଭ୍ୟାଲୁ, 1 1, ମାଇନସ୍ 1 2 ଓ 3 କମା 0। ଏତିକି ବୁଝିହେଲା ତ ପିଲାମାନେ? ସବୁଠୁ ବଡ଼ କଥା ହେଲା ଦେଖ, ଏଇ ଯେଉଁ ପଏଣ୍ଟ ଗୁଡ଼ାକ ନେବ, ଏଇଭଳିଆ ହିସାବରେ ନେବ ଯେମିତିକି ଫ୍ରାକ୍ସନ୍ ଆସୁନଥିବ। ବୁଝିହେଲା? ଆଉ ମିନିମମ୍ ତିନିଟା ପଏଣ୍ଟ ନେଲେ ବହୁତ ଭଲ। ତାପରେ ଆମେ ଏଇଟା କ'ଣ କଲେ? ଇକ୍ୱେସନ୍ 1କୁ ନେଇକି ସଲ୍ଭ କଲେ। ତ ବର୍ତ୍ତମାନ ଇକ୍ୱେସନ୍ 2କୁ ନେଇକି ଆମେ ସଲ୍ଭ କରିବା। ତାପରେ ଦେଖ ପିଲାମାନେ, ସେ ସମାନ ପ୍ରୋସେସ୍। ସମୀକରଣ 2ରେ y କୁ x ମାଧ୍ୟମରେ ପ୍ରକାଶ କଲେ ଆମେ ପାଇବା, ଦେଖ ପିଲାମାନେ, 2x minus 1 minus y minus 1 equal to 0। ଏଟା ହେଲା ଆମ ଇକ୍ୱେସନ୍ 2। ୟାକୁ କ'ଣ କରିବା? Y କୁ x ମାଧ୍ୟମରେ ପ୍ରକାଶ କରିବା। ତ minus y is equal to minus 2x plus 1। ତ minus y is equal to minus ଟି କମନ୍ ନେଲେ କ'ଣ ହେବ ପିଲାମାନେ? 2x minus 1 implies that y is equal to କ'ଣ ହେବ? 2x minus 1। ତ ମାଇନସ୍ ମାଇନସ୍ କ୍ୟାନସଲ୍ ହେଇଗଲା ପିଲାମାନେ। ତ ଆମେ ଯେଉଁ ନୂତନ ଇକ୍ୱେସନଟା ପାଇବା, ସେଟା କ'ଣ ହେବ? Y is equal to 2x minus 1। ୟାକୁ ଆମେ କ'ଣ ଦେବା? ଇକ୍ୱେସନ୍ ବି ଦେବା। ବର୍ତ୍ତମାନ ଆମେ କ୍ରମିତ ଯୋଡ଼ି ବାହାର କରିବା ପିଲାମାନେ, ସେଇ ସମାନ ପ୍ରୋସେସ୍, x ଆଉ y କୁ ନେଇକି। X ଆଉ y କୁ ନେଇକି ଆମେ କ୍ରମିତ ଯୋଡ଼ି ବାହାର କରିବା। ଦେଖ ପିଲାମାନେ, x ର ଭ୍ୟାଲୁ ଯଦି ଆମେ 0 ନେଉଛେ, y ର ଭ୍ୟାଲୁ କ'ଣ ହେବ ପିଲାମାନେ? ଦେଖ, y is equal to 2x minus 1, x ର ଭ୍ୟାଲୁ ଯଦି ଆମେ 0 ନେଉଛେ, କ'ଣ ହେଉଛି? -1। ତ y ର ଭ୍ୟାଲୁ କେତେ ଆସିଲା? -1। କ୍ଲିୟର? ସେଇଭଳିଆ ଯଦି x ର ଭ୍ୟାଲୁ ଆମେ 1 ନେଉଛେ, y ର ଭ୍ୟାଲୁ କ'ଣ ଆସିବ ପିଲାମାନେ ଦେଖ, 2 into 1 minus 1, 2 minus 1 equal to 1। That means 1 ନେଲେ ତାର ଭ୍ୟାଲୁ କେତେ ଆସୁଛି? 1 ଆସୁଛି। ଠିକ୍ ସେଇଭଳିଆ ଯଦି x ର ଭ୍ୟାଲୁ ଆମେ -1 ନେବା, ତାହେଲେ କ'ଣ ଆସିବ? -1 ନେଲେ 2 into minus 1 minus 1, ତ -2 minus 1 କେତେ ଆସୁଛି ପିଲାମାନେ? -3। କ୍ଲିୟର? କ୍ରମିତ ଯୋଡ଼ି ବାହାର କରିହେବ। ତ ବର୍ତ୍ତମାନ ଆମେ ଲେଖିଦେବା ପିଲାମାନେ, କ୍ରମିତ ଯୋଡ଼ି ଗୁଡ଼ିକ ହେଲେ କିଏ କିଏ ପିଲାମାନେ? 0, -1, 1, 1, -1, -3। ତ ଆମେ କ'ଣ କଲେ ପିଲାମାନେ? ଦୁଇଟା ଇକ୍ୱେସନରୁ ଆମର ଯେଉଁ ଦତ୍ତ ଥିଲା ଦୁଇଟା ଇକ୍ୱେସନ, ସେ ଦୁଇଟାକ ଇକ୍ୱେସନରୁ ଆମେ କ୍ରମିତ ଯୋଡ଼ି ବାହାର କଲେ। ଏବେ ବର୍ତ୍ତମାନ ସେଇ କ୍ରମିତ ଯୋଡ଼ି ଗୁଡ଼ିକୁ ଆମେ ଗ୍ରାଫରେ ପକେଇବା। ବୁଝିହେଲା ପିଲାମାନେ? ତ ତାପରେ ଷ୍ଟେପ୍, ପରବର୍ତ୍ତୀ ଷ୍ଟେପ୍ ଦେଖ ପିଲାମାନେ, ଆମର ଯେଉଁ ପଏଣ୍ଟ ଗୁଡ଼ାକ ବାହାରିଥିଲା ଇକ୍ୱେସନ୍ 1ରୁ, ସେ ପଏଣ୍ଟ ଗୁଡ଼ାକ ଆମେ ଆଗ ଲେଖିଦେବା, କେତେ କେତେ ଥିଲା। ତ ଫାର୍ଷ୍ଟ ପଏଣ୍ଟ ଥିଲା ପିଲାମାନେ 1 1 1 1 3 0। ଆଉ କ'ଣ ଥିଲା ପିଲାମାନେ? ଆଉ ଥିଲା -1 2। ଆଉ ଇକ୍ୱେସନ୍ ସେକେଣ୍ଡର ପଏଣ୍ଟ ଗୁଡ଼ାକ ଥିଲା ପିଲାମାନେ, 0 ନେଲେ ଆସୁଥିଲା କେତେ ଆସୁଥିଲା ପିଲାମାନେ? 0 ନେଲେ ଆସୁଥିଲା -1, 1 ନେଲେ ଆସୁଥିଲା 1 1, ଆଉ ଗୋଟେ ପିଲାମାନେ -1 ନେଲେ ଆସୁଥିଲା -3। ତ ଆମେ ଟେବୁଲରୁ ବି ଜାଣିପାରିବା ପିଲାମାନେ, ଦୁଇଟାଙ୍କ ଇକ୍ୱେସନର ଯେଉଁଟା କମନ୍ ଅଛି ସେଇଟା ହିଁ ଆମ ଅଲ୍ଟିମେଟଲି ସଲ୍ୟୁସନ୍ ହେବ। ତ 1 1 is our answer. ତ ସେଇଟାକୁ ଆମେ ଲେଖଚିତ୍ରରେ ଦର୍ଶାଇବା। ତ ପିଲାମାନେ, ନେକ୍ସଟ ଷ୍ଟେପ୍ ଲେଖିବ ଲେଖଚିତ୍ର। ତ ଆମେ କ'ଣ କରିବା ପିଲାମାନେ? ଗ୍ରାଫ କାଟିବା। ହେଲା x O x dash, ହେଲା y O y dash। ତ ଆମର ଯେତେ ମାକ୍ସିମମ୍ ଭ୍ୟାଲ୍ୟୁ ଥିବ ପିଲାମାନେ, ଦୁଇଟାଙ୍କ ଟେବୁଲର ମାକ୍ସିମମ୍ ଭ୍ୟାଲ୍ୟୁ କେତେ? 3। ତ ଆମେ ଅପ୍ ଟୁ 3 ଯାଏ ନେବା। 1 2 3। ଏପଟଟା ହେଲା ପିଲାମାନେ -1, -2, -3। ଆଉ 1 2 3, -1, -2, -3। ତ ଆମେ ବର୍ତ୍ତମାନ ପଏଣ୍ଟ ବାହାର କରିବା। ତ ପହିଲା କ'ଣ ଅଛି ପିଲାମାନେ? 1 1। ଗ୍ରାଫରେ ସମସ୍ତେ ପଏଣ୍ଟ କେମିତି ଦେଖ ପିଲାମାନେ, ପହିଲା ଭ୍ୟାଲ୍ୟୁ ହେଲା ପିଲାମାନେ 1 1, ମାନେ ଏକ୍ସ ଆକ୍ସିସରେ 1 ଯିବ, ୱାଇ ଆକ୍ସିସରେ 1 ହେବ। ତ ଏଇ ପଏଣ୍ଟଟା ହେଲା 1, 1। କ୍ଲିୟର? ସେକେଣ୍ଡ ପଏଣ୍ଟ କ'ଣ ହେଉଛି ପିଲାମାନେ? 3 0। ଏକ୍ସ ର ଭ୍ୟାଲ୍ୟୁ 3, ତାମାନେ ଏକ୍ସ ଆକ୍ସିସରେ ଆମେ ଯିବା 3, ୱାଇ ର ଭ୍ୟାଲ୍ୟୁ 0, ମାନେ ସେଇ ଜାଗାରେ ରହିବ। ଇଏ ହେଲା 3, 0। ନେକ୍ସଟ ପଏଣ୍ଟଟା କ'ଣ ଅଛି ପିଲାମାନେ? -1 2। ତ ଏଇଟା ହେଲା -1, ତାପରେ ଇଏ ହେଲା 2। ଏ ପଏଣ୍ଟଟା ହେଲା -1 2। ତ ଆମେ ତିନିଟାକ ପଏଣ୍ଟକୁ ନେଇକି ଆମେ ଗୋଟେ ସରଳ ରେଖା ଅଙ୍କନ କରିବା। ତ ଏଇଟାକୁ ଆମେ L1 ନାଁ ଦେଇଦେବା। ଠିକ୍ ସେଇଭଳିଆ ସେକେଣ୍ଡ କ୍ରମିତ ଯୋଡ଼ି ଗୁଡ଼ିକୁ ନେଇକି ଆମେ ପଏଣ୍ଟ ତିଆରି କରିବା, ମାନେ ଗ୍ରାଫ ଅଙ୍କନ କରିବା। ପହିଲା କ'ଣ ଅଛି ପିଲାମାନେ? 0 -1। ଏଇଟା ହେଲା 0 -1। That means ଏଇ ପଏଣ୍ଟଟା ହେବ କେତେ? 0 -1। ସେକେଣ୍ଡ ପଏଣ୍ଟଟା କ'ଣ ଅଛି ପିଲାମାନେ? 1 1। ତ 1 1 ଅଲରେଡ଼ି ଅଛି ପିଲାମାନେ, ଏଇଟା ହେଉଛି 1 1। ତାପରେ ଥାର୍ଡ ପଏଣ୍ଟ କେତେ ଅଛି? -1 -3, that is -1 and -3। ଏଇ ପଏଣ୍ଟଟା ହେବ କେତେ ପିଲାମାନେ? -1 -3। ତ ୟାକୁ ନେଇକି ଯଦି ଆମେ ଗ୍ରାଫ ଅଙ୍କନ କରିବା, ଏଇଭଳିଆ ହେବ। This is L2। ତ ପିଲାମାନେ ଦେଖ, ଆମେ ଏଠି କ୍ଲିୟରଲି ଲକ୍ଷ୍ୟ କରୁ ଯେ L1 ଆଉ L2, ସମୀକରଣ 1 ଲାଗି ଗ୍ରାଫ ହେଲା L1, ସମୀକରଣ 2 ଲାଗି ଗ୍ରାଫ ହେଲା L2। ଏଇ ଦୁଇଟାଙ୍କର ଛେଦବିନ୍ଦୁ ଯୋଉଟା ହବ, ସେଇଟା ହେଉଛି ଆମର ସମାଧାନ। ତ ଛେଦବିନ୍ଦୁଟା କିଏ ପିଲାମାନେ? ପଏଣ୍ଟ P, ଯୋଉଟାର କୋଅର୍ଡିନେଟ୍ ହେଉଛି କେତେ ପିଲାମାନେ? 1 1। ତ ଆମେ ଏଇ ଜାଗାରେ ଲେଖିବା ପିଲାମାନେ, ଅତଏବ ନିର୍ଣ୍ଣୟ ସମାଧାନ P X Y. ଦେଖ ପିଲାମାନେ, ପହିଲା ଏକ୍ସ ୱାଇ ମାନେ ଏକ୍ସ ର ଭ୍ୟାଲ୍ୟୁ ଆଗ ଲେଖିବ, ତାପରେ ୱାଇ ର value, that is 1, 1। Most important ଜିନିଷ ପିଲାମାନେ, ଅତଏବ ଲେଖିବ। ଆଉ ପୁରା ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଏଇ ଜାଗାରେ ପିଲାମାନେ ସ୍କେଲ୍ ଲେଖିବ। ଗ୍ରାଫରେ ସ୍କେଲ୍ ନିହାତି ଦରକାର ପିଲାମାନେ। ସ୍କେଲ୍ ଲେଖିବ କ'ଣ? ସ୍କେଲ୍ ଲେଖିବ ଉଭୟ ଅକ୍ଷରେ 1 ସେମି ସମାନ 1 ଏକକ। ଗ୍ରାଫର ରାଇଟ୍ ହ୍ୟାଣ୍ଡ ସାଇଡ୍ରେ ଏଇ ଜାଗାରେ ସ୍କେଲ୍ ଲେଖିବା ନିହାତି ଦରକାର, ନହେଲେ ମାର୍କ କଟିଯିବ। ବୁଝିପାରିଲ ତ? ଏଇ ଟୋଟାଲ ପ୍ରୋସେସ୍ ହେଉଛି ପିଲାମାନେ ଲେଖଚିତ୍ର ଦ୍ୱାରା କ'ଣ ସହ ସମୀକରଣ ଦ୍ୱାରା ସମାଧାନ। ବୁଝିହେଲା? ଏଇଟା ହେଉଛି ଲଙ୍ଗ କ୍ୱେଶ୍ଚିନ୍। ତ ଏଇ ହିସାବରେ ସମସ୍ତେ କରିବ ଲେଖଚିତ୍ର ଦ୍ୱାରା ସମାଧାନ। କ୍ଲିୟର? ମୁଁ ଭାବୁଛି ବୁଝିପାରିଥିବ।